ଲାଞ୍ଚ ନେଇ ଗିରଫ ହେଲେ ଫାଣ୍ଡି ଅଧିକାରୀ। ବୌଦ୍ଧ ଜିଲ୍ଲା ଜହ୍ନପଙ୍କ ଫାଣ୍ଡି ଅଧିକାରୀ ମଦନ ମୋହନ ପ୍ରଧାନଙ୍କୁ ଗିରଫ କରିଛି ଭିଜିଲାନ୍ସ। ବ୍ରହ୍ମପୁର, ଫୁଲବାଣୀ ଓ ବୌଦ୍ଧ ଭିଜିଲାନ୍ସର ମିଳିତ ଚଢ଼ଉରେ ଗିରଫ କରାଯାଇଛି। ପୂର୍ବ ମାମଲାକୁ ଚାପି ଦେବା ପାଇଁ ଜଣେ ବ୍ୟବସାୟୀଙ୍କଠାରୁ ଫାଣ୍ଡି ଅଧିକାରୀ ନେଉଥିଲେ 15,000 ଟଙ୍କା ଲାଞ୍ଚ।
ଏସ୍ପି ଭିଜିଲାନ୍ସ ଶ୍ରୀ ଗଣେଶ ଚନ୍ଦ୍ର ପ୍ରଧାନଙ୍କ ନିର୍ଦ୍ଦେଶରେ ଆମେ ବ୍ରହ୍ମପୁର, ମୁଁ ଫୁଲବାଣୀ ଭିଜିଲାନ୍ସ ଡିଏସ୍ପି ଏବଂ ବୌଦ୍ଧ ଇନଚାର୍ଜ, ତା ଛଡ଼ା ଇନ୍ସପେକ୍ଟର ବ୍ରହ୍ମପୁର, ଇନ୍ସପେକ୍ଟର ବୌଦ୍ଧ ଏବଂ ଆମ ଷ୍ଟାଫ୍ ଯାଇକି ଆଜି ତାଙ୍କୁ ମଦନ ମୋହନ ପ୍ରଧାନ ତାଙ୍କ ଆଉଟପୋଷ୍ଟରେ ସ୍ୱପ୍ନେଶ୍ୱର ଖୁଣ୍ଟିଆଙ୍କ ଠାରୁ 15,000 ଟଙ୍କା ଲାଞ୍ଚ ଗ୍ରହଣ କଲାବେଳେ ରଙ୍ଗାୟତ ଧରିଛୁ।
ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି କଟକରୁ ଆମ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହେଉଛନ୍ତି। ବିଭୂତି, 15,000 ଟଙ୍କା ଲାଞ୍ଚ ନେଉଥିଲେ ଫାଣ୍ଡି ଅଧିକାରୀ, ସେହି ସମୟରେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ନିହାତି ଭାବରେ ଇଏ ପୋଲିସର ଗୋଟେ ପ୍ରକାରର ପାରିବା ପଣିଆ ଏବଂ କାର୍ଯ୍ୟକାରିତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ରୂପେ ଦୀପ୍ତି, ଆପଣ ଜାଣିଛନ୍ତି ଜଣେ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ଯିଏକି 15,000 ଟଙ୍କା ଲାଞ୍ଚ ନେଉଥିଲେ, ମଦନ ମୋହନ ପ୍ରଧାନ, ଯିଏକି ବୌଦ୍ଧ ଥାନାର ଜହ୍ନାପଙ୍କ ଆଉଟପୋଷ୍ଟରେ କାର୍ଯ୍ୟରତ ଅଛନ୍ତି, ଏଏସ୍ଆଇ ଭାବେ ଅଛନ୍ତି, ଫାଣ୍ଡି ଅଧିକାରୀ ସେ, ଏବଂ ସେ 15,000 ଟଙ୍କା ଲାଞ୍ଚ ନେଉଥିଲେ। ଯୋଉ ଅଭିଯୋଗକାରୀଙ୍କ ଠାରୁ ଲାଞ୍ଚ ନେଉଥିଲେ, ଯାହା ମାମଲା ଥିଲା, ଅଭିଯୋଗକାରୀ ପୂର୍ବରୁ ଏକ ମାମଲା ଦେଇଥିଲେ, ଗୋଟେ ଏଫଆଇଆର ଦେଇଥିଲେ। ସେ ଏଫଆଇଆର ରେ ତାଙ୍କ ଯୋଉ ମାମଲା ସେ ରୁଜୁ କରିଛନ୍ତି, ଅଧିକ କଡା ଦଫା ଲଗେଇବା ପାଇଁ, କେସକୁ ଅଧିକ ଷ୍ଟ୍ରେନ୍ଥେନ କରିବା ପାଇଁ ବା ତାଙ୍କ ସପକ୍ଷରେ ଅଧିକ ପ୍ରମାଣ ଯୋଗାଡ଼ କରିକି ଯିଏ ଅଭିଯୁକ୍ତ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ଏଭଳି ପ୍ରତିଶ୍ରୁତି ଦେଇକି ସେଇ 15,000 ଟଙ୍କା ଲାଞ୍ଚ ନେଉଥିଲେ ଏବଂ ଲାଞ୍ଚ ନେବା ବେଳେ ଭିଜିଲାନ୍ସ ଟିମ୍ ତାଙ୍କୁ ଧରିଛି। ବ୍ରହ୍ମପୁର ଭିଜିଲାନ୍ସ ଡିଭିଜନରେ ଏନେଇ ଏକ ମାମଲା ରୁଜୁ ହୋଇଛି, ଯାହାର କେସ୍ ନମ୍ବର ରହିଛି 27/2022 ଏବଂ ପ୍ରିଭେନ୍ସନ ଅଫ କରପସନ ଆକ୍ଟ 2018 ର ସେକ୍ସନ 7 ଅନୁଯାୟୀ ମାମଲା ରୁଜୁ ହୋଇଛି। ଏବଂ ଏ ମାମଲା ଭିଜିଲାନ୍ସରେ ରୁଜୁ ହେବା କ୍ଷଣି ତା ସହିତ ଏ ଟ୍ରାପ୍ କେସ୍ ପରେ ପରେ ଡିଏ ଆଙ୍ଗେଲରେ ତାଙ୍କର ଦୁଇଟି ସ୍ଥାନରେ ଚଢଉ ଜାରି ରହିଛି। ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି କଣ ରହିଛି ତାହା ଯାଞ୍ଚ କରୁଛି ଭିଜିଲାନ୍ସ ଟିମ୍, ଯୋଉଥିରେ କି ଭିଜିଲାନ୍ସ ଟିମ୍ର ଏକାଧିକ କର୍ମଚାରୀ ସାମିଲ ଅଛନ୍ତି। ଏବଂ ଯାହା ଆଶା କରାଯାଉଛି ଆସନ୍ତାକାଲି ସୁଦ୍ଧା ଏ ଯୋଉ ଡିଏ କେସ୍ ବା ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି କଣ ରହିଛି ମଦନ ମୋହନ ପ୍ରଧାନଙ୍କର ତାହା ସ୍ପଷ୍ଟ ହେଇଯିବ ଏବଂ ପରବର୍ତ୍ତୀ ସମୟରେ ଭିଜିଲାନ୍ସ ଏ ନେଇ ତଥ୍ୟ ରଖିବ। କିନ୍ତୁ ଇଏ ବଡ କଥା ହଉଛି ଯେ 15,000 ଟଙ୍କା ଜଣେ ଏଏସ୍ଆଇ ଲାଞ୍ଚ ନଉଥିଲେ, ଯିଏକି ବୌଦ୍ଧ ଥାନା ଜହ୍ନାପଙ୍କ ଆଉଟପୋଷ୍ଟରେ ଫାଣ୍ଡି ଅଧିକାରୀ ଭାବେ କାର୍ଯ୍ୟରତ ଅଛନ୍ତି। ସେ ଲାଞ୍ଚ ନେବା ବେଳେ ତାଙ୍କୁ ଭିଜିଲାନ୍ସ ଧରିଛି। ଦୀପ୍ତି।
ବିଲକୁଲ ବିଭୂତି, ନିହାତି ଲାଞ୍ଚ ନେବା ବେଳେ ଭିଜିଲାନ୍ସ ତାଙ୍କୁ ଧରିଛି। ଏବଂ ଯେତେବେଳେ ବିଭୂତି ସାଧାରଣରେ ଆମେ ଦେଖୁ ଲୋକମାନେ ଯେତେବେଳେ ଅପରାଧର ଶିକାର ହୁଅନ୍ତି, କାହାଠୁ ଚୋରି ହୋଇଯାଇଥାଏ, ସେମାନେ ଥାନାକୁ ଯାଆନ୍ତି ଏବଂ ପୋଲିସ ବାବୁଙ୍କ ପାଖରେ ଗୋଟିଏ ଅଭିଯୋଗ ତାଙ୍କର ଲେଖନ୍ତି, ଏତଲାଟି ଦିଅନ୍ତି ଏବଂ ତାଙ୍କୁ ଭରସା କରିଥାନ୍ତି ପୋଲିସ ବାବୁଙ୍କୁ, ପୋଲିସ ଅଧିକାରୀଙ୍କୁ। କିନ୍ତୁ ଏଠି ନିହାତି ଭାବରେ ଓଲଟା ଚିତ୍ର ଆମେ ଦେଖୁଛେ। ପୂର୍ବ ଘଟଣାକୁ ଚାପି ଦେବା ପାଇଁ ନିଜେ ଥାନା ଅଧିକାରୀ ଲାଞ୍ଚ ନେଉଛନ୍ତି, ଇଏ ଗୋଟେ ପ୍ରକାର ଲଜ୍ଜାଜନକ ବିଷୟବସ୍ତୁ ଆମେ କହିପାରିବା। ବିଭୂତି।
ନିଶ୍ଚିତ ରୂପେ ଇଏ ଗୋଟେ ଦୁଃଖ ଏବଂ ପରିତାପର କଥା। ଲୋକ ଭରସା ରଖିଥାନ୍ତି ପୋଲିସ ଉପରେ, ଯାହା ବି କୌଣସି ପ୍ରକାର ଅପରାଧ ହଉ ବା ଯେଉଁ ବ୍ୟକ୍ତି ପାଖରେ କୌଣସି ପ୍ରକାର ବେଆଇନ କାର୍ଯ୍ୟ ତାଙ୍କ ଉପରେ ହଉଛି, ସେ ତୁରନ୍ତ ପୋଲିସ ଉପରେ ନିର୍ଭର କରନ୍ତି ଏବଂ ଯଦି ଆଇନର ସହାୟତା ନେବା ପୂର୍ବରୁ ପ୍ରଥମେ ଚାହାନ୍ତି ଯେ ପୋଲିସ ହିଁ ଆଇନର ରାସ୍ତା ଦେଖାଉ, ପୋଲିସ ହିଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ। କିନ୍ତୁ ଯେତେବେଳେ ପୋଲିସ ନିଜେ ଲାଞ୍ଚ ନବ ଏବଂ ଏଠି 15,000 ଟଙ୍କା ଲାଞ୍ଚ ନଉଛନ୍ତି ଗୋଟେ କେସର ଷ୍ଟ୍ରେନ୍ଥେନ କରିବା ପାଇଁ, କେସର ମାମଲାକୁ ଅଧିକ ଶକ୍ତିଶାଳୀ କରିବା ପାଇଁ, ଅଧିକରୁ ଅଧିକ ଦଫା ଆଇପିସି ରେ ଯୋଉ ଅଭିଯୁକ୍ତ ତାଙ୍କ ବିରୁଦ୍ଧରେ ଲଗେଇବେ ଏବଂ ଯିଏ କମ୍ପ୍ଲେଣ୍ଟ, ଯିଏ ଅଭିଯୋଗକାରୀ, ତାଙ୍କଠାରୁ ଏ 15,000 ଟଙ୍କା ଲାଞ୍ଚ ନଉଥିଲେ ଏବଂ 15,000 ଟଙ୍କା ଲାଞ୍ଚ ସେ ନେବା ଯେତେବେଳେ ଏ ସମ୍ପର୍କରେ ଭିଜିଲାନ୍ସ ଖବର ପାଇଛି, ଭିଜିଲାନ୍ସ ବ୍ରହ୍ମପୁର ଡିଭିଜନର ଟିମ୍ ତୁରନ୍ତ ପହଞ୍ଚି ତାଙ୍କୁ ଧରିଛନ୍ତି ଏବଂ ଲାଞ୍ଚ ଟଙ୍କା ମଧ୍ୟ ତାଙ୍କ ପାଖରୁ ଜବତ ହେଇଛି ଏବଂ ତା ସହିତ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଦୁଇଟି ସ୍ଥାନରେ ଯାଞ୍ଚ ଚାଲିଛି। ଦୀପ୍ତି।
ବିଲକୁଲ ବିଭୂତି, ସାଧାରଣ ଲୋକ ଏବଂ ଆଇନର ଆଶ୍ରୟ ଚାହୁଁଥିବା ଲୋକଙ୍କ ଭିତରେ ଗୋଟେ ମାଧ୍ୟମ ପୋଲିସ ସାଜିଥାଏ ଏବଂ ଅଧିକ ସ୍ୱଚ୍ଛ କିଭଳି ଭାବରେ ହୋଇପାରିବ, ଇଏ ନିହାତି ଭାବରେ ଇଏ ଦାୟିତ୍ୱ କିଭଳି ଅଧିକ ସ୍ୱଚ୍ଛ ହୋଇପାରିବ ତା ଉପରେ ଗୁରୁତ୍ୱାରୋପ କରାଯିବାର ଆବଶ୍ୟକତା ନିହାତି ଭାବରେ ରହିଛି। ତେବେ ଇଏ ଅଧିକାରୀ ଜଣକ କେତେ ଲାଞ୍ଚ ପୂର୍ବରୁ ନେଇଛନ୍ତି ତାର ବର୍ତ୍ତମାନ ଖୋଳତାଡ଼ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆମ ସହିତ ଅଧିକ ସୂଚନାରେ ଯୋଡ଼ି ହୋଇଥିଲେ କଟକରୁ ଆମ ଜୋନାଲ ହେଡ୍ ବିଭୂତି ସାହୁ।